ପଣା ସଂକ୍ରାନ୍ତିର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ॐ शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। ॐ शान्ति शान्ति शान्ति। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्यं द्रविणं त्वमेव, त्वमेव सर्वं मम देव देव। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡା ବ୍ଲଗ୍ସକୁ। ତ ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଆଦୌ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପଣା ସଂକ୍ରାନ୍ତିର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ପଣା ସଂକ୍ରାନ୍ତି ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପର୍ବ ଆମେ କହିପାରିବା। ଏ ପଣା ସଂକ୍ରାନ୍ତି ବା ଆମେ ତାକୁ ବିଷୁବ ସଂକ୍ରାନ୍ତି ବୋଲି କହିଥାଉ। ଆଉ ଏଇଟାକୁ ଆମେ ଆମର ଓଡ଼ିଆ ନ୍ୟୁ ଇୟର୍ ଭାବେ ମଧ୍ୟ ସେଲିବ୍ରେଟ୍ କରିଥାଉ। ଏବଂ ଏଇ ଯେଉଁ ବିଷୁବ ସଂକ୍ରାନ୍ତି, ୟା ପରଠୁ ହିଁ ଗରମ ହେବା ଷ୍ଟାର୍ଟ ହୁଏ, ସେଥିପାଇଁ ସେଟାକୁ ବିଷୁବ ସଂକ୍ରାନ୍ତି ବୋଲି କୁହନ୍ତି। ଆଉ ପଣା ସଂକ୍ରାନ୍ତି ତ ଆପଣମାନେ ଜାଣିଥିବେ, ଏଥିରେ ଆମେ ପଣା ବନେଇଥାନ୍ତି, ସ୍ପେଶାଲି ବେଲ ପଣା। ତ ଏଇଠି ତ ଆମକୁ ବେଲ ପଣା ମାନେ ବେଲ ଆକ୍ଚୁଆଲି ମିଳିଲାନି। ଆମେ ଯାଇକି ମାର୍କେଟରେ ସର୍ଚ୍ଚ ବି କରିଥିଲୁ, କିନ୍ତୁ ବେଲ ଆମକୁ ମିଳିଲାନି। ନହେଲେ ବେଲ ପଣା ମୋର ବହୁତ ପସନ୍ଦ। ସେଥିରେ ଯେଉଁ କଦଳୀ, ନଡ଼ିଆ ସବୁ ପକେଇକିନା ପଣା ବନା ହୁଏ, ସେଇଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ଏଠି ତ ଆମକୁ ମିଳିଲାନି। ଆମକୁ ଏଠି ଯାହା ମିଳିଲା ସେଇ ହିସାବରେ ହିଁ ଆମେ ପଣା ସଂକ୍ରାନ୍ତି ବନେଇବୁ। ତ ସେଥିପାଇଁ ଆଜି ମୁଁ ସକାଳୁ ଉଠିକିନା ଠାକୁର ପୂଜା କରିଦେଇଛି। ଆଉ ଆଜି ଲଞ୍ଚରେ ବି ଖେଚୁଡ଼ି ଆଉ ଡାଲମା ବନେଇବା ପାଇଁ ପ୍ଲାନ୍ ଅଛି। ଆଉ ଆପଣମାନେ ପଣା ସଂକ୍ରାନ୍ତି କେମିତି ବନେଇଲେ କମେଣ୍ଟରେ ଲେଖିବା ପାଇଁ ଆଦୌ ଭୁଲିବେନି। ତ ଆଜି ଲଞ୍ଚରେ ପଣା ସଂକ୍ରାନ୍ତି ସ୍ପେଶାଲ ଖେଚୁଡ଼ି ଆଉ ଡାଲମା ବନେଇ ନେବା ତାହେଲେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା।
ତ ଖେଚୁଡ଼ି ବନେଇବା ପାଇଁ ଏବେ ଗ୍ୟାସ୍ରେ ମୁଁ ପ୍ରେସର କୁକର୍ ବସାଇ ନେଇଛି। ପ୍ରେସର କୁକର୍ ଟିକେ ଗରମ ହେଲା ପରେ ସେଥିରେ ମୁଁ ଟିକେ ତେଲ ଦେଲି। ଆପଣ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ, ଦେଶୀ ଘିଅ ପକାଇଲେ ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଟିକେ ଜିରା ପକେଇଲି। ଆଉ ଅଦାକୁ କ'ଣ କରିବେ ନା, ଛୋଟ ଛୋଟ ସାଇଜ୍ର ପୁରା ଗ୍ରେଟରରେ ଗ୍ରେଟ୍ କରି ନେଇଥିବେ ଆଉ ତାକୁ ସେଇଠି ଆଡ଼୍ କରିଦେବେ। ଅଦାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଖେଚୁଡ଼ିରେ। ଆଉ ଯେହେତୁ ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ମୁଁ ପିଆଜ ଆଉ ରସୁଣ ଆଡ଼୍ କରୁନି, ଖାଲି ଅଦା ପକେଇଛି। ଆଉ ଏବେ ମୁଁ ଏଥିରେ ଯେଉଁ ଧୋଇକି ରଖିଥିଲି ଚାଉଳ ଆଉ ମୁଗ, ସେଇଟାକୁ ଆଡ଼୍ କରିଦେଲି ଆଉ ପାଣି ବି ଦେଇଦେଲି। ଏବେ ପାଣି ଦେଇସାରିଲା ପରେ ଏବେ ମୁଁ ଲୁଣ ଆଉ ହଳଦୀ ଦେଇଦେଉଛି ଟିକେ।
ତାପରେ ଟିକେ ଭଲ ଭାବରେ ଗୋଳେଇକି ଆମେ ପ୍ରେସର କୁକରର କଭରଟାକୁ ଲଗେଇଦେବା ଆଉ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। 3ଟା ହୁଇସିଲ୍ ଦେଲା ପରେ ଆପଣ ଗ୍ୟାସକୁ ବନ୍ଦ କରିଦେବେ, ଖେଚୁଡ଼ି ଆମର ହେଇଯାଇଥିବ।
A few minutes later.
ଏଠି ଦେଖନ୍ତୁ, ଖେଚୁଡ଼ି ପୁରା ରେଡ଼ି ଆଉ ଏଠି ଡାଲମା। ଏବେ ବାଢ଼ିବା ଖାଇବା ପାଇଁ। ଗରମ ଗରମ ଖେଚୁଡ଼ି ଡାଲମା, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖେଚୁଡ଼ି ଆଉ ଡାଲମା ହେଉଛି ସବୁଠୁ ମାନେ ବଢ଼ିଆ ଖାଦ୍ୟ, ସିମ୍ପଲ୍ ଆଉ ଟେଷ୍ଟି। ମସ୍ତ ହେଇଛି। ତ ଏଥିରେ ମୁଁ ଆଜି ପିଆଜ ରସୁଣ କିଛି ପକେଇନି, ତ ଖେଚୁଡ଼ିରେ ଖାଲି ଅଦା ପକେଇକିନା ମୁଁ ଖେଚୁଡ଼ିଟା ବନେଇଛି। ତ ଅଦାର ଫ୍ଲେଭରଟା ଆସୁଛି ଆଉ ବହୁତ ବଢ଼ିଆ ଲାଗୁଛି।
A few hours later.
ତ ମିଷ୍ଟର ପଣ୍ଡା ଅଫିସରୁ ଆସିଗଲେଣି, ଏଠି ବସିକି ଟିକେ ରିଲାକ୍ସ କରୁଛନ୍ତି। ଆଉ ଆଜି ଅଫିସରେ କ'ଣ କ'ଣ ହେଲା?
ଅଫିସରେ କିଛି ନାହିଁ, ସେ କାମ ଟିକେ କରୁଥିଲି। ସେ ଗୋଟେ କାମ ଟିକେ ଅଟକେଇକି ରହିଛି 2-3 ଦିନ ହବ। ତ ସେ ପ୍ରୋଗ୍ରାମ ଗୋଟେ ଚାଲିଛି ସେମିତି ଟିକେ ଆଉ। ତ ସୋମବାର ଦିନ ତାଙ୍କ ସହ ଡିସ୍କସ୍, ଏରିକଙ୍କ ସହ ଡିସ୍କସ୍ ହେଲେ ଦେଖିବା କ'ଣ ମାନେ କେମିତି କ'ଣ ତାକୁ ଆଡ୍ରେସ୍ କରାହବ, କ'ଣ କେମିତି କରିବ।
ହଁ, ହେଇଯିବ। ଆଉ ଏଠି ତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉଛି, ମାନେ ଆମର ଯେମିତି ଇଣ୍ଡିଆରେ କ'ଣ ମାନେ ଯିଏ ହଁ, ଏଠି କଲଚରଟା ଅଲଗା।
ଇଣ୍ଟରେଷ୍ଟିଂ କଲଚର ନାହିଁ।
ଆଉ ତ ଆମର ଯେମିତି ମାନେ ସାର୍ ଆଉ ମ୍ୟାଡାମ କରିକିନା ସମ୍ବୋଧନ କରନ୍ତି, କିନ୍ତୁ ଏଠି ମାନେ ନାଁରୁ ହିଁ ସମସ୍ତଙ୍କୁ ଡାକନ୍ତି। ଯେମିତି ତାଙ୍କ ସୁପରଭାଇଜର ଯିଏ ଏରିକ୍, କିନ୍ତୁ ତାଙ୍କୁ ସାର୍ ନ ଡାକି ଖାଲି ଏରିକ୍, ମାନେ ନାଁ ଧରିକି।
ମୁଁ ତ ଏରିକ୍ ଡାଇରେକ୍ଟ। କି ପ୍ରଫେସର ଏରିକ୍ ଏମିତି ମାନେ ଡାଇରେକ୍ଟ ଏରିକ୍।
କିଛି ମାନେ ସାଙ୍ଗ ଯେମିତି ସେଇ ଟାଇପର।
ମାନେ ହଁ, ସେମାନେ ବି ତମେ ଯଦି ସାର୍ କହିଲେ କି ମାନେ କରିକି ତାଙ୍କୁ ଯଦି ସମ୍ବୋଧନ କରିବ ତାହେଲେ ସେମାନେ ମନା କରନ୍ତି।
ସେମାନେ ମନା କରନ୍ତି, ହଁ।
ମାନେ ଏଠି ତାଙ୍କର କଲଚର ଅଲଗା, ସେମାନେ ତାଙ୍କର
ସେମାନେ ଟୋଟାଲି ଆଲାଉ ହିଁ କରିବେନି ସାର୍ ମାନେ ଡାକିବା ପାଇଁ।
ସମସ୍ତେ, ସବୁ ଷ୍ଟୁଡେଣ୍ଟ, ତାଙ୍କ ଫ୍ୟାକଲ୍ଟି, ଆଡଭାଇଜର ସମସ୍ତେ ନାଁ ଧରିକି ମାନେ ଡାକନ୍ତି, ଇଏ କରନ୍ତି।
ଏଇଠି ଆକ୍ଚୁଆଲି ଇକ୍ୱାଲିଟିଟା ଟିକେ ଅଧିକ ବି ମେଣ୍ଟେନ ହୁଏ, ମାନେ ସମସ୍ତେ ସମାନ।
ମାନେ ବଡ ସାନ, ବଡ ସାନ ଏମିତି ନୁହେଁ କି କିଏ ମାନେ ଯେ ଜଣେ ଯଦି ବଡ ଟିକେ ଦେଖାଯାଉଛି ତାକୁ ଅଙ୍କଲ ଡାକିବେ କି ଆଣ୍ଟି ଡାକିବେ, ଏମିତି ବି ନୁହଁ।
ନା।
ଡିପାର୍ଟମେଣ୍ଟରେ ବି ସେ ବହୁତ ସିନିୟର ଅଛନ୍ତି ଯୋଉମାନେ ଅଫିସରେ କାମ କରନ୍ତି, ତାଙ୍କୁ ତ ଆମେ ନାଁ ଧରିକି ହିଁ ଡାକୁ। ସମସ୍ତେ ନାଁ ଧରିକି, ଏମିତି ନୁହେଁ କି ସିସିଲିଆ ଆଣ୍ଟି, ପଲା ଆଣ୍ଟି।
ନା, ସମସ୍ତଙ୍କୁ ନାଁ ଧରିକି ହିଁ, ମାନେ ସମସ୍ତଙ୍କୁ ମାନେ ଗୋଟେ ଫ୍ରେଣ୍ଡ ଟାଇପର ହିଁ। ହଁ।
ସେ ଆଜି ଯାଇଥିଲେ ସ୍ମିଥ୍ ଗ୍ରୋସରୀକୁ, ମୁଁ ଯାଇନଥିଲି। ତ ଯାହା ସବୁ ଜିନିଷ ଆଣିବାର ଥିଲା, ମିଲ୍କ ଆଉ ଏମିତି ଫ୍ରୁଟ୍ସ, ପଟାଟୋ, ଏମିତି ସବୁ ବହୁତ ଜିନିଷ ଆଣିବାର ଥିଲା।
ତଥାପି ବହୁତ ଜିନିଷ ଆସିଛି। ଆଳୁ, ଫ୍ରୁଟ୍ସରେ କଦଳୀ ଆସିଛି, ପାଇନାପଲ ଗୋଟେ ଆଣିଛନ୍ତି। ପାଇନାପଲଟା ଦେଖେଇଦବ। ଅରେଞ୍ଜ ବି ଆଣିଛନ୍ତି।
ହଁ, ଅରେଞ୍ଜ ଆଉ
ସବୁ ଇନଗ୍ରେଡିଏଣ୍ଟସ୍, କ୍ଷୀର ବି ଆସିଛି ମିଲ୍କ ସେକ୍ କରିବା ପାଇଁ।
ହଁ, ଏବେ ଗୋଟେ ମିଲ୍କ ସେକ୍ ବନେଇବି। ଆଉ ଆଜି ତ ପଣା ସଙ୍କ୍ରାନ୍ତି ପାଇଁ ଆମର ତ ଏଠି ବେଲ ମିଳିଲାନି, ତେଣୁ ଯାହା ଅଛି ସେଇଥିରେ ବନେଇବା। ଆଉ ତ ସେମିତି କଦଳୀ, ମିଲ୍କ ଆଉ ସେଥିରେ ସେ କାଜୁ ଆଉ ଏମିତି ଆଇସ୍କ୍ରିମ୍ ଟିକେ ପକେଇକିନା ଗୋଟେ ମିଲ୍କ ସେକ୍ ଟାଇପର ଗୋଟେ ବନେଇବା।
ଖଜୁରୀ,
ଆଉ ଯାହାହେଲେ ଗୋଟେ ଟାଇପର ପଣା ପିଇବା କଥା।
ମାନେ ଫିଲ୍ ଆସିବ at least।
ସେୟା, ବେଲ ଥିଲେ ବେଲରେ ବନେଇଥାନ୍ତେ, କିନ୍ତୁ ବେଲ ତ ଏଠି ମିଳିଲାନି, ତେଣୁ ଯାହା ଅଛି ସେଇଥିରେ ବନେଇକି ଯାହାହେଲେ ଗୋଟେ ଡ୍ରିଙ୍କ ପିଇବା ଆଉ।
ଏଇ ସପୁରୀଟା ଆଣିଛନ୍ତି ଆଜି।
ସପୁରୀଟା କେତେ ପଡ଼ିଲା କହୁଥିଲ?
Less than $1.
ହଁ, ମାନେ $1ରୁ ବି କମ୍। ମାନେ ଏଇଟା କେତେ, ମାନେ ଇଣ୍ଡିଆନ ରୁପିଜରେ କହିଲେ 60 ଟଙ୍କା ପାଖାପାଖି ଭଳିଆ ପଡ଼ିଛି, ନାଇଁ କି? ଏଇଟା ଆକ୍ଚୁଆଲି ବହୁତ ଶସ୍ତାରେ ମିଳିଛି ଆଜି।
ଆଉ ଭଲ ବି ଅଛି। ଆଉ ଟିକେ ପାଚିଲେ ଦେଖିବା, 3-4 ଦିନ ପରେ କାଟିବା। ଆଉ ମିଲ୍କ ସେକ୍ ବନେଇବା ପାଇଁ ମୁଁ ଏଠି ମିଲ୍କରେ ହେଉଛି କଦଳୀ ପକେଇକି ରଖିଦେଇଛି। ଟିକେ ଖାଲି କ୍ଷୀରଟା ଥଣ୍ଡା ହେବ। ଆଉ ଏଠି ମୁଁ ପାଣିରେ ଟିକେ କାଜୁ ଆଉ ଖଜୁରୀ, ଆଲମଣ୍ଡ ଏମିତି ସବୁ ଟିକେ ମିଶେଇକି ଏଠି ରଖିଛି। କ୍ଷୀରଟା ଥଣ୍ଡା ହେଇଗଲେ ବନେଇବା ମିଲ୍କ ସେକ୍ ଆଉ।
A few minutes later.
ତ ଏବେ ବନେଇବା ମିଲ୍କ ସେକ୍। ଏଇ ବ୍ଲେଣ୍ଡରଟା ଆମେ ଏବେ ନୂଆ ଆଣିଛୁ। ଏଠି ତାର ବ୍ଲେଡଟା ଅଛି ଆଉ ଏଇଟା ତାର ଜାରଟା। ତ ଏଥିରେ ମୁଁ ଆଗେ ଦେଇଦେଉଛି ଏଠି କାଜୁ ଆଉ ଡେଟ୍ସ ସେଟା ଅଛି। ତ ଏଇଟା କଦଳୀ ଆଉ କ୍ଷୀର ଯେଉଁ ମୁଁ ରଖିଥିଲି, ସେଟାକୁ ଜାର ଭିତରେ ଦେଇଦେଉଛି।
ଠିକ ଅଛି।
ଦେଖିବା କେମିତି ହେଉଛି। ଏବେ ବ୍ଲେଣ୍ଡ ତ ହେଇଗଲା, ଖୋଲିବା।
ଚାମଚଟା ଇଏ କରି ଟିକେ ଦେଖ।
ଦେଖନ୍ତୁ କେମିତି ହେଇଛି।
ହେଇଯାଇଛି ନା?
ହୁଁ, ହେଇଯାଇଛି।
ଯାହା ଭଲ କାମ କଲା।
ହଁ। ଏବେ ଗ୍ଲାସରେ ଢାଳିବା।
ତାପରେ ଆଇସ୍କ୍ରିମ୍ ନେବା।
ଉପରେ ଟିକେ ଆଇସ୍କ୍ରିମ୍ ପକେଇଦବା।
ଏଇ ଦେଖିପାରୁଥିବା ଆଇସ୍କ୍ରିମ୍ ଭିତରେ ଯୋଉ ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଛି, ସେଇଟା ଭ୍ୟାନିଲା ନୁହଁ, ସେଇଟା ହେଲା ମାର୍ସମେଲୋ। ସେଇଟା ସୁଗାର ମାନେ ଚିନିରୁ ଏଟା ତିଆରି ହେଇଥାଏ ଗୋଟେ ଆଉ କ'ଣ ଗୋଟେ କ୍ୟାଣ୍ଡି ଟାଇପ୍ର ଗୋଟେ।
ଏଠିକାର ଛୋଟ ଛୁଆ ମାନଙ୍କର ଏଇଟା ବହୁତ ଫେଭରେଟ୍।
ଛୋଟ ନୁହଁ, ସମସ୍ତେ ଏଇଠି ବହୁତ ପସନ୍ଦ କରନ୍ତି ମାର୍ସମେଲୋ ଖାଇବା ପାଇଁ।
ନିଅ, ଏବେ ତମେ ପିଇକି କୁହ, ଟେଷ୍ଟ କରିକି କେମିତି ଲାଗୁଛି।
ତମେ ପିଅ।
ତମେ ଆଗେ ପିଅ।
ଦେଖିବା।
ମିଠା ତ ମୁଁ ବେଶୀ ପକେଇ ନଥିଲି। ଦେଖ, ଏତିକି ମିଠା ଠିକ୍ ଅଛି ନା ଟିକେ ଚିନି ପଡ଼ିବ?
ଚିନି ଆଉ ଟିକେ ପକେଇଲେ ଚଳିବ। ମାନେ ଚଳିବ।
ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି। ମାନେ ଏଥିରେ ମୁଁ ଟୋଟାଲି ଚିନି ପକେଇ
ଚିନି ବିଲକୁଲ କିଛି ପଡୁନି, ଆଉ ଟିକେ କିନ୍ତୁ ପକେଇଲେ ଟିକେ ହବ ବୋଧେ।
ଆକ୍ଚୁଆଲି କଦଳୀଟା ଟିକେ ବେଶୀ ପାଚି ନଥିଲା ତ, ଆହୁରି ଭଲ ପାଚିଲା କଦଳୀଟା କଲେ ଆହୁରି ଅଧିକ ମିଠା ବି ଲାଗିବ, ଭଲ ଲାଗିବ।
ଭଲ ଲାଗିବ।
ଏବେ ଟିକେ ଚିନି ପକେଇଲୁ। ଚିନି ପକେଇଲା ପରେ ମାନେ ବଢିଆ ଲାଗୁଛି।
ଟିକେ ଭଲ ଲାଗିଲା। ଟିକେ।
ଏଇଟା ତ ମାନେ ପିଇଦେଲେ ପୁରା ପେଟ ବି ଫୁଲ ହେଇଯିବ, କାରଣ ପୁରା ଏକ ତ ପୁରା ହେଲ୍ଦି ବି ଆଉ ଟିକେ ମାନେ ହେଭି ବି ଟିକେ ଅଛି, କାରଣ କଦଳୀ, କ୍ଷୀର ସବୁ ମିଶିକିନା ଗ୍ରାଇଣ୍ଡ ହେଇଛି ନା।
କଦଳୀ, କ୍ଷୀର, କାଜୁ, ଖଜୁରୀ, ହଁ, ଏତିକି ତ, ଏତିକି ହିଁ ତ ପଡିଥିଲା। ଆଇସ୍କ୍ରିମ।
ଆଇସ୍କ୍ରିମ ଟିକେ, ଆଇସ୍କ୍ରିମ ନ ବି ପକେଇଲେ ଚଳିବ।
ଆଇସ୍କ୍ରିମ ହେଲ୍ଦି ନୁହଁ ଅବଶ୍ୟ।
ହଁ, ଆଇସ୍କ୍ରିମ ଟା ନ ବି ପକେଇଲେ ଚଳିବ।
ନ
ଆକ୍ଚୁଆଲି ଆମ କଦଳୀଟା ଟିକେ ଭଲସେ ପାଚି ନଥିଲା ବୋଲି ଆମେ ଆଇସ୍କ୍ରିମ ଟିକେ ଦେଇଥିଲୁ, ତାକୁ ବାଲାନ୍ସ ଟିକେ ହବ ବୋଲି। କଦଳୀଟା ଯଦି ପୁରା ଭଲସେ ପାଚିଥିବ, ତାହେଲେ ଆଇସ୍କ୍ରିମ ବି ଦେବା ଦରକାର ନାହିଁ, ବଢିଆ ଲାଗିବ ଏମିତି ହିଁ।
ପିଇଦିଅ। ଭଲ ଲାଗିଲା।
ବଢିଆ ହେଇଛି। ଆଜିର ଭିଡ଼ିଓଟା ତାହେଲେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆରେ, ତମେ ଟିକେ ପଣା ସଂକ୍ରାନ୍ତି ୱିଶ କରିଦିଅ ସମସ୍ତଙ୍କୁ, ମୁଁ ତ କରିଥିଲି।
ଆଉ ଆପଣ ସମସ୍ତଙ୍କୁ ଆମ ଦି ଜଣଙ୍କର ତରଫରୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ପଣା ସଂକ୍ରାନ୍ତି ଆମ ଓଡ଼ିଆ ମାନଙ୍କର ନୂଆ ବର୍ଷ ନା, ତ ଯୋଉ ଜିନିଷଟା ମାନେ କ'ଣ ଧୀରେ ଧୀରେ ମାନେ କ'ଣ ଲୋକ ଭୁଲି ଯାଉଛନ୍ତି ଆକ୍ଚୁଆଲି। ସମସ୍ତେ ଇଂଲିଶ ନ୍ୟୁ ଇୟର ମାନେ ମନେଇବାରେ ବେଶୀ priority ଦିଅନ୍ତି, ବେଶୀ ସେଲିବ୍ରେଟ କରନ୍ତି।
ସେଟାକୁ ବେଶୀ celebrate ଆମ ଓଡ଼ିଆ ନ୍ୟୁ ଇୟରଟାକୁ ବହୁତ ଜଣ ଜାଣି ନଥିବେ ଯେ ଏଇଟା ହଉଛି ଆମ ଓଡ଼ିଆ
କିନ୍ତୁ ଏଇଟା ବି ମାନେ ହଁ, ଏକ୍ଜାକ୍ଟଲି ସେଇଟା ହଉଛି ମାନେ ଟିକେ ପେନଫୁଲ। ତ ଏତିକି ଇଏ ସମସ୍ତେ ଏଇ ଜିନିଷଟା ମନେ ରଖିଥାନ୍ତୁ କି ମାନେ ଏଇ ଆଟଲିଷ୍ଟ ପାଳନ କରନ୍ତୁ ନ କରନ୍ତୁ, ସେଲିବ୍ରେଟ କରିବା ନ କରିବା ବଡ଼ କଥା ନୁହେଁ, କିନ୍ତୁ ଆଟଲିଷ୍ଟ ମନେ ରଖିଥିବା କଥା କି ହଁ, ପଣା ସଂକ୍ରାନ୍ତିଟା ଆମ ମାନଙ୍କର ନୂଆ ବର୍ଷ। ତ ଆମ ଦି ଜଣ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆଶା କରୁଛୁ ଏଇ ଓଡ଼ିଆ ନୂଆ ବର୍ଷଟା ସମସ୍ତଙ୍କ ପାଇଁ ଭଲ ଭଲ ମଙ୍ଗଳମୟ ହବ।
ଶୁଭେଚ୍ଛା, ଶୁଭକାମନା। ମଙ୍ଗଳମୟ ହେଉ। ତାହେଲେ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଆଉ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ତାହେଲେ ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ରହିଲି, ଧନ୍ୟବାଦ।
ଧନ୍ୟବାଦ।